ସବୁ ବର୍ଗର ଲୋକମାନଙ୍କ ପାଇଁ ସେମାନଙ୍କ ତ୍ୱଚା ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ। ତ୍ୱଚା ପାଇଁ ଲୋକେ ବହୁତ କିଛି ଉପାୟ ଆପଣାଇଥାନ୍ତି। ଆଜିକାଲି ପ୍ରାୟତଃ ଲୋକଙ୍କ ତ୍ୱଚାରେ ବ୍ରଣ ହେବା କାରଣରୁ ସେମାନେ ବହୁତ କିଛି ଦାମିକିଆ କ୍ରିମ୍, ଲୋସନ ଏବଂ ଔଷଧର ସାହାଯ୍ୟ ନେଉଥିବା ଦେଖିବାକୁ ମିଳୁଛି। ହେଲେ ଏମିତି କିଛି ପଦାର୍ଥ ରହିଛି ଯାହା ଅତି କମ୍ ଦାମ ହୋଇଥିବା ବେଳେ ଏହା ତ୍ୱଚାରୁ ବ୍ରଣ ଦାଉରୁ ରକ୍ଷା କରିବାରେ ବିଶେଷ କାର୍ଯ୍ୟକାରୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି ରହସ୍ୟମୟ ପଦାର୍ଥ, ଯାହାର ସାହାଯ୍ୟ ନେଇ ଆପଣ ସୁନ୍ଦର ଦେଖାଯିବା ସହ ବ୍ରଣରୁ ମଧ୍ୟ ରକ୍ଷା ପାଇପାରିବେ। ପ୍ରଥମେ ଜାଣିବା ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ କିମ୍ବା ଏହାର ଲୋସନ ତ୍ୱଚାରେ ଲଗାଇଲେ ଅନେକ ଫାଇଦା ମିଳିଥାଏ। ଏଥିସହ ବ୍ରଣ ମଧ୍ୟ ଦୂର ହେବାକୁ ଲାଗିଥାଏ। ଯଦି ଆପଣ ଏହାକୁ ଦୈନନ୍ଦିନ ଲଗାନ୍ତି, ତେବେ ବ୍ରଣରୁ ରକ୍ଷା ପାଇପାରିବେ। ଲେମ୍ବୁ। ଲେମ୍ବୁ ରସ ବ୍ରଣ ପାଇଁ ବହୁତ ଭଲ କାମ କରିଥାଏ ଏବଂ ତ୍ୱଚାରେ ଚମକ ଆଣିଥାଏ। ତରଭୁଜ। ତରଭୁଜ ତ୍ୱଚାରେ ବ୍ରଣକୁ ହଟାଇବା ପାଇଁ ବେଶ ଉପଯୋଗୀ ଅଟେ। ଏଥିରେ ଭିଟାମିନ୍ ଏ, ବି ଏବଂ ସି ଭରପୁର ମାତ୍ରାରେ ରହିଥାଏ, ଯାହା ତ୍ୱଚା ପାଇଁ ବିଶେଷ ସାହାଯ୍ୟକାରୀ ହେବା ସହ ତ୍ୱଚାକୁ ଚମକାଇଥାଏ। ଏଥିସହ ଏହା ବ୍ରଣରୁ ବ୍ୟାକ୍ଟେରିଆକୁ ନଷ୍ଟ କରିବା ସହ ଦାଗକୁ ଦୂର କରିଥାଏ। କ୍ଷୀର ଜାତୀୟ ଖାଦ୍ୟ। କିଛି କ୍ଷୀର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ତ୍ୱଚା ସୁସ୍ଥ ଏବଂ ଭଲ ରହିଥାଏ। କ୍ଷୀର ଜାତୀୟ ଖାଦ୍ୟରେ ଭିଟାମିନ୍ ଏ ରହିଥାଏ, ଯାହା ସୁସ୍ଥ ତ୍ୱଚା ପାଇଁ ବିଶେଷ ଲାଭଦାୟକ ପ୍ରମାଣିତ ହୋଇଥାଏ। ଷ୍ଟ୍ରବେରୀ। ଷ୍ଟ୍ରବେରୀରେ ଭିଟାମିନ୍ ବି, ଆଣ୍ଟିଅକ୍ସିଡେଣ୍ଟ ଏବଂ ଫାଇବର ଭରପୁର ମାତ୍ରାରେ ରହିଛି। ଏହି ଫାଇଟୋକେମିକାଲ୍ସ ତ୍ୱଚା ପାଇଁ ସୁରକ୍ଷିତ ଅଟେ। ଦହି। ଦହିରେ ଆଣ୍ଟିଫଙ୍ଗଲ ଏବଂ ଜୀବାଣୁ ବିରୋଧ ଗୁଣ ରହିଛି, ଯାହା ତ୍ୱଚାକୁ ସଫା କରିବା ସହ ବ୍ରଣରୁ ରକ୍ଷା କରିଥାଏ ଏବଂ ଦାଗ ଦୂର କରିଥାଏ। ୱାଲନଟ୍ କିମ୍ବା ଅଖରୋଟ। ନିୟମିତ ଭାବେ ଅଖରୋଟ ଖାଇବା ଦ୍ୱାରା ତ୍ୱଚାରୁ ତେଲିଆପଣ ଏବଂ ନରମତାରେ ସୁଧାର ଆଣିବା ପାଇଁ ସାହାଯ୍ୟ କରିଥାଏ। ଅଖରୋଟର ତେଲରେ ମଧ୍ୟ ଲିନୋଲେଇକ୍ ଏସିଡ୍ ରହିଥାଏ, ଯାହା ତ୍ୱଚାର ଚମକକୁ ତିଆରି କରିବାରେ ସାହାଯ୍ୟ କରିବା ସହ ଏହାକୁ ହାଇଡ୍ରେଟ୍ ରଖିଥାଏ। ସେଓ। ସେଓରେ ବହୁତ ସାରା ପ୍ରୋଟିନ୍ ରହିଛି ଏବଂ ଏହା ବ୍ରଣକୁ ବହୁତ ଶୀଘ୍ର ଗାୟବ କରିବାର କ୍ଷମତା ମଧ୍ୟ ରହିଛି। ଆପଣମାନେ ଜାଣି ରଖନ୍ତୁ ଯେ ତ୍ୱଚା ପାଇଁ ସେଓ ଖାଇବା ଜରୁରୀ, କାରଣ ପ୍ରୋଟିନ୍ ସୁସ୍ଥ ତ୍ୱଚା ପାଇଁ ବହୁତ ଦରକାରୀ ହୋଇଥାଏ। ପାଣି। ପାଣି ଆପଣଙ୍କ ଶରୀରରେ ପୋଷଣ ଆଉ ଅକ୍ସିଜେନ୍ ରଖିଥାଏ। ତ୍ୱଚାକୁ ବିଭିନ୍ନ ପ୍ରକାରର ରୋଗରୁ ରକ୍ଷା କରିବା ସହ ବିଶେଷ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଥାଏ। ତେଣୁ ଠିକ୍ ପରିମାଣରେ ପାଣି ପିଇବା ନିହାତି ଆବଶ୍ୟକ ହୋଇଥାଏ। ଏଥିସହ ଜାଣି ରଖନ୍ତୁ ଯେ ଯଦି ଆପଣ ବ୍ରଣ କିମ୍ବା ଦାଗ ପାଇଁ ଚିନ୍ତାରେ ରହୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଟିପ୍ସକୁ ଫଲୋ କରନ୍ତୁ। ଦେଖିବେ, ଚୁଟକିରେ ଗାୟବ ହୋଇଯିବ ଆପଣଙ୍କ ସମସ୍ୟା। Bureau report, K News Odisha.